ଆଜି ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ନବରଙ୍ଗପୁର ଏବଂ କଳାହାଣ୍ଡି ଜିଲ୍ଲା ଗସ୍ତରେ ଯିବେ। ସକାଳ 8:30ରୁ 9:30 ପର୍ଯ୍ୟନ୍ତ କୋରାପୁଟ ଜୟପୁରରେ ରୋଡ୍ ଶୋ କରିବେ। ଦିନ 10:50ରୁ 12ଟା ପର୍ଯ୍ୟନ୍ତ ନବରଙ୍ଗପୁରରେ 1 କିଲୋମିଟର ବ୍ୟାପୀ ରୋଡ୍ ଶୋରେ ଭାଗ ନେବେ। 12ଟାରେ ସମ୍ବର୍ଦ୍ଧନା ସଭାରେ ଯୋଗଦେଇ କଳାହାଣ୍ଡି ଯିବେ। କଳାହାଣ୍ଡି ଯିବା ବାଟରେ ବିଭିନ୍ନ ସ୍ଥାନରେ ରେଳମନ୍ତ୍ରୀଙ୍କୁ ସ୍ୱାଗତ କରାଯିବ। ସନ୍ଧ୍ୟାରେ ଭବାନୀପାଟଣାରେ ଅଶ୍ୱିନୀ ବୈଷ୍ଣବଙ୍କର ମଧ୍ୟ ଏକ ରୋଡ୍ ଶୋ ରହିଛି। ଏହାପରେ ପିଏମ୍ କିଷାନ ସମ୍ମାନ ନିଧି ଯୋଜନାର ହିତାଧିକାରୀଙ୍କ ସହିତ ଆଲୋଚନା କରିବେ ରେଳମନ୍ତ୍ରୀ। ଗତକାଲି ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ରାୟଗଡ଼ା ଏବଂ କୋରାପୁଟରେ ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ଆଜି ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ନବରଙ୍ଗପୁର ଏବଂ କଳାହାଣ୍ଡି ଜିଲ୍ଲା ଗସ୍ତରେ ଯିବେ। ସକାଳ 8:30ରୁ 9:30 ପର୍ଯ୍ୟନ୍ତ କୋରାପୁଟ ଜୟପୁରରେ ରୋଡ୍ ଶୋ କରିବେ। ଦିନ 10:50ରୁ 12ଟା ପର୍ଯ୍ୟନ୍ତ ନବରଙ୍ଗପୁରରେ 1 କିଲୋମିଟର ବ୍ୟାପୀ ରୋଡ୍ ଶୋରେ ଭାଗ ନେବେ। 12ଟାରେ ସମ୍ବର୍ଦ୍ଧନା ସଭାରେ ଯୋଗଦେଇ କଳାହାଣ୍ଡି ଯିବେ। କଳାହାଣ୍ଡି ଯିବା ବାଟରେ ବିଭିନ୍ନ ସ୍ଥାନରେ ରେଳମନ୍ତ୍ରୀଙ୍କୁ ସ୍ୱାଗତ କରାଯିବ। ସନ୍ଧ୍ୟାରେ ଭବାନୀପାଟଣାରେ ଅଶ୍ୱିନୀ ବୈଷ୍ଣବଙ୍କର ମଧ୍ୟ ଏକ ରୋଡ୍ ଶୋ ରହିଛି। ଏହାପରେ ପିଏମ୍ କିଷାନ ସମ୍ମାନ ନିଧି ଯୋଜନାର ହିତାଧିକାରୀଙ୍କ ସହିତ ଆଲୋଚନା କରିବେ ରେଳମନ୍ତ୍ରୀ। ଗତକାଲି ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ରାୟଗଡ଼ା ଏବଂ କୋରାପୁଟରେ ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ।